ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ଚଟପଟା ରେସିପି କଳା ଚଣାର। ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚଣାକୁ 7ରୁ 8 ଘଣ୍ଟା ଯାଏଁ ପାଣିରେ ଭିଜେଇକି ରଖିଥିଲି। ମୁଁ ଏଥିପାଇଁ 200 ଗ୍ରାମ ଚଣା ନେଇଛି। ବତୁରିବା ଦରକାର। ଦେଖନ୍ତୁ, ଚଣାଟା ମୋର ଭଲ ଭାବରେ ବତୁରି ଯାଇଛି। ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି ଏବଂ ଭିଜେଇକି ରଖିଥିବା ଚଣାକୁ ପକାଇ ଦେଉଛି ଏବଂ ଏହାକୁ ମୁଁ ହାଇ ଫ୍ଲେମ୍ରେ 2 ସିଟି ଆସିବା ଯାଏଁ ମୁଁ ଏହାକୁ ସିଝେଇ ନେବି। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସରେ କିମ୍ବା ଜଳଖିଆରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। କ୍ୟାପ୍ଟାକୁ ବନ୍ଦ କରିଦେବା ଏବଂ ଏହାକୁ 2ଟା ସିଟି ଆସିବା ଯାଏଁ ଏହାକୁ ଆମେ ସିଝେଇ ନେବା। ବନେଇବା ପାଇଁ ଗୋଟେ ଲେମ୍ବୁର ରସ ନେଇଛି, ଅଳ୍ପ ଧନିଆ ପତ୍ର, ଗୋଟେ ଟମାଟୋ କାଟିକି ନେଇଛି, ବଡ଼ ପିଆଜକୁ କାଟିକି ନେଇଛି ଏବଂ କିଛି କଞ୍ଚା। ସିଝିଗଲା ପରେ ମୁଁ ଏହାକୁ କାଢ଼ି ନେଇଛି। ଦେଖନ୍ତୁ, ଚଣାଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଲି। ଏବେ ମୁଁ ସେଥିରେ ଲେମ୍ବୁ ରସ ପକାଇଲି। ଲେମ୍ବୁ ରସ ପକାଇ ସାରିଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ପକାଇଲି ଏବଂ କିଛି ଧନିଆ ପତ୍ର ପକାଇଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ଗୋଟେ ଚାମଚ ଚାଟ୍ ମସଲା ପକାଇଲି। ଭାବରେ ମିଶାଇଦେବା। ଏବେ ଆମର ଚାଟ୍ଟି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।